ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ଯାହାକି ନ୍ୟୁ ନ୍ୟୁ ଜବ୍ର ଅପଡେଟ୍ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ ଅଫିସ ତରଫରୁ ଭେକେନ୍ସି ନ୍ୟୁ ଜବ୍ର ଆସିଛି। ଫାର୍ଷ୍ଟ ତ ରହୁଛି ଆମର ଯେମିତି ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି, ଲେଡି ସିକ୍ୟୁରିଟି କରିବାକୁ ଚାହୁଁଛନ୍ତି ଯଦି, ଯେମିତି ଆମର ଖୋର୍ଦ୍ଧା, ଭୁବନେଶ୍ୱର, ଯାଜପୁର ତିନୋଟି ଲୋକେସନରେ ଲେଡି ସିକ୍ୟୁରିଟିର ପୋଷ୍ଟ ପଳେଇ ଆସିଛି, ଯାହାକି 12 ଘଣ୍ଟାକୁ ଆପଣଙ୍କର 13,000 ଟଙ୍କା ସାଲେରୀ ରହୁଛି। ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ ମେସ୍ର ସୁବିଧା ରହୁଛି। ଯେଉଁମାନଙ୍କର ହାଇଟ୍ 5 ଫୁଟ 1 ଇଞ୍ଚ 2 ଇଞ୍ଚ ଅଛି, 10th pass କରିଛନ୍ତି, ଲେଡି ସିକ୍ୟୁରିଟିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆମର ବଏଜ୍ ମାନଙ୍କର ସିକ୍ୟୁରିଟି ଗାର୍ଡର ଭେକେନ୍ସି, ଯେମିତିକି ଆମର 5 ଫୁଟରୁ ନେଇକି 6 ଫୁଟ ମଧ୍ୟରେ ଯେଉଁ ପିଲାମାନେ ଅଛନ୍ତି, କ୍ୱାଲିଫିକେସନ୍ ହାଇଟ୍ ନେଇକି ଆପଣଙ୍କର ଆଉ ଲୋକେସନ୍ ନେଇକି ସାଲେରୀ ପ୍ୟାକେଜ ରହିବ। ଯେମିତି ଆମର କଟକ, ଭୁବନେଶ୍ୱର, ବାଲେଶ୍ୱର, କେଉଁଝର, ସମ୍ବଲପୁର, ରାଉରକେଲା, ପୁରୀ, ଏଇଭଳିଆ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆମର ଭେକେନ୍ସି ଆସିଯାଇଛି ବଏଜ୍ ମାନଙ୍କ ପାଇଁ, ଯାହାକି ଆପଣଙ୍କର ସାଲେରୀ ରହୁଛି ଷ୍ଟାର୍ଟିଂ 14,000ରୁ ନେଇକି 23,000 ମଧ୍ୟରେ ଆସିଛି। ଯଦି ଆପଣମାନେ ନିଜ ଲୋକେସନରେ କିମ୍ବା ଅଦର ଡିଷ୍ଟ୍ରିକ୍ଟରେ ସିକ୍ୟୁରିଟି ଗାର୍ଡର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ରହିବା ପାଇଁ ରୁମ୍ ସୁବିଧା ରହିବ, ଖାଇବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ ମେସ୍ର ସୁବିଧା ରହୁଛି। ହାଇଟ୍ ଯାହା ବି ଥିଲେ ଚଳିବ, କ୍ୱାଲିଫିକେସନ୍ ପଞ୍ଚମ ପାସ୍ କରିଥିଲେ ଚଳିବ କିମ୍ବା ତାଠୁ ତଳକୁ ଥିଲେ ଚଳିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କର ଅଧିକା ସାଲାରୀ ପ୍ୟାକେଜ ରହୁଛି ଯାହାକି ସିକ୍ୟୁରିଟି ଲାଇନରେ। ତାପରେ ଆମର ରହୁଛି ଯାହାକି ପ୍ୟାକିଂ ସ୍କାନିଂର ଜବ୍ ଆସିଯାଇଛି, ଯାହାକି ଆମର ବହୁତ ସାରା ଡିଷ୍ଟ୍ରିକ୍ଟରେ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ। ଗାର୍ଲସ ମାନଙ୍କ ପାଇଁ କଟକ, ଭୁବନେଶ୍ୱର ରହିବ, ଆଉ ବାକି ସବୁ ଯୋଉ ଡିଷ୍ଟ୍ରିକ୍ଟ ରହୁଛି ବଏଜ୍ ମାନଙ୍କ ପାଇଁ ଓନ୍ଲି ରହୁଛି। ତ ଯେମିତି ଆମର ରାଉରକେଲା ହେଲା, ସମ୍ବଲପୁର, ବ୍ରହ୍ମପୁର, ପୁରୀ, କଟକ, ଭୁବନେଶ୍ୱର, ଏ ପାଞ୍ଚଟି ଲୋକେସନରେ ଆପଣମାନଙ୍କ ପାଇଁ ପ୍ୟାକିଂ ସ୍କାନିଂର ଜବ୍ ଆସିଯାଇଛି। ଖୋର୍ଦ୍ଧା ଲୋକେସନ ତା ଦେହରେ ଆଡ୍ ରହୁଛି। ସେମିତି ଆମର ସାଲେରୀ, ଆପଣଙ୍କର ରହିବା ପାଇଁ ରୁମ୍ ନାହିଁ, ରୁମ୍ ଫ୍ରି ରହୁନି, ଖାଇବା ପାଇଁ କୋଉ କମ୍ପାନୀ ଗୋଟେ ଟାଇମ୍ ଦେଉଛନ୍ତି। ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 16,000ରୁ ନେଇ 17,000 ମଧ୍ୟରେ ରହୁଛି, ଯୋଉଟାକି PF ESI କଟିକି ଆପଣଙ୍କର 14ରୁ 15 ଭିତରେ ଆସିବ। ଡ୍ୟୁଟି 8 ଘଣ୍ଟା ରହୁଛି, ରୋଟେସନ ୱାଇଜ ସିଫ୍ଟ ରହିବ। ଗାର୍ଲସ ମାନଙ୍କର ଗୋଟେ ସିଫ୍ଟ। ମିନିମମ୍ 10th pass କରିଥିଲେ ଆପଣମାନେ ପ୍ୟାକିଂ ସ୍କାନିଂରେ ଆପ୍ଲାଏ କରିପାରିବେ। ତାପରେ ରହୁଛି ସେଲ୍ସମ୍ୟାନ୍ ଜବ୍। ସେଲ୍ସମ୍ୟାନ୍ ଜବ୍ ମାନେ ଓନ୍ଲି ବଏଜ୍ ମାନଙ୍କ ପାଇଁ ଆସିଛି, ଯେମିତି ସପିଂ ମଲରେ କିଛି ଜିନିଷ ଦେବା, ଜିନିଷ ଦେଖେଇବା, ଜିନିଷ ଲଗେଇବା, ଏସବୁ କାମ ଆପଣଙ୍କର ରହିବ। ଦିନ 10ଟାରୁ ରାତି 10ଟା, 12 ଘଣ୍ଟା ଡ୍ୟୁଟିକି ଆପଣଙ୍କର 16,000 ଟଙ୍କା ସାଲେରୀ ରହୁଛି। ଯେମିତି ଲୋକେସନ ସମ୍ବଲପୁରରେ ଲୋକାଲ ପିଲା କରିପାରିବେ, ରାଉରକେଲାରେ ଲୋକାଲ ପିଲା, ଭୁବନେଶ୍ୱରରେ ଯୋଉଟା ରହୁଛି, ଯେକୌଣସି ଡିଷ୍ଟ୍ରିକ୍ଟ ଆସେ, ଯଦି ଆପଣଙ୍କର ରହିବା ସୁବିଧା ଅଛି, ଆପଣମାନେ ସେ ଜାଗାରେ ସେଲ୍ସମ୍ୟାନ୍ ଜବ୍ ବି କରିପାରିବେ। ତିନୋଟି ଲୋକେସନରେ ବଏଜ୍ ମାନଙ୍କ ପାଇଁ ସେଲ୍ସମ୍ୟାନ୍ ଜବ୍ ଅଛି। ମିନିମମ୍ 10th pass କରିଥିବା ଦରକାର। ତାପରେ ରହୁଛି ଆମର ମାର୍କେଟିଂ ଜବ୍। ଯେଉଁମାନେ ମାର୍କେଟିଂରେ କିଛି ନ୍ୟୁ ଅଛନ୍ତି, ଯିବାକୁ ଚାହୁଁଛନ୍ତି କମ୍ପାନୀ କିମ୍ବା ଏକ୍ସପିରିଏନ୍ସ ଅଛନ୍ତି, ଆପଣମାନଙ୍କ ପାଇଁ ନିଜ ପାଖରେ ବାଇକ୍ ଥିବ, ଏକ୍ସପିରିଏନ୍ସ ଫ୍ରେସର ଆପ୍ଲାଏ କରିପାରିବେ। ମାର୍କେଟିଂ ଆପଣଙ୍କ ଯେକୌଣସି ଲାଇନରେ ରହୁଛି କମ୍ପାନୀର, ଆପଣଙ୍କୁ ସେଇ ଲୋକ ଇଏ ପ୍ରଡକ୍ଟ ନେଇକି କଷ୍ଟମର ପାଖକୁ ଯିବାକୁ ପଡ଼ିବ, ଅର୍ଡର ଉଠେଇବାକୁ ପଡ଼ିବ, ଏଇସବୁ ମାର୍କେଟିଂରେ ଆପଣଙ୍କର କାମ ରହିବ। ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 12,000ରୁ ନେଇକି 22,000 ମଧ୍ୟରେ ରହୁଛି, ଫୁଏଲ୍ ପଇସା ଏକ୍ସଟ୍ରା ରହୁଛି। ମିନିମମ୍ କ୍ୱାଲିଫିକେସନ୍ +2 କରିଥିଲେ ଆପଣମାନେ ମାର୍କେଟିଂ ଜବ୍ କରିପାରିବେ। ତାପରେ ରହୁଛି ଆମର ଯେମିତି କଟକ, ଭୁବନେଶ୍ୱର ଲୋକେସନରେ ଅଫିସିଆଲି ଜବ୍। ଯେମିତି ସିଷ୍ଟମ ଉପରେ ଯଦି କିଛି ବଏଜ୍ ଆଣ୍ଡ ଗାର୍ଲସ ମାନେ ଜାଣିଛନ୍ତି, ଆପଣଙ୍କୁ ଅଫିସରେ ସିଷ୍ଟମ ଉପରେ କାମ ରହିବ, ଯେମିତି ଟେଲିକଲର ରହୁଛି, ଆକାଉଣ୍ଟସ ଉପରେ ରହୁଛି ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ, କମର୍ସ ପିଲାଙ୍କ ପାଇଁ। ସେମିତି ରିସେପସନ ଗାର୍ଲସ ମାନଙ୍କ ପାଇଁ ରହୁଛି ଭୁବନେଶ୍ୱର ଲୋକେସନରେ। ଡାଟା ଏଣ୍ଟ୍ରି ଜବ୍ ବି ଭୁବନେଶ୍ୱର ଲୋକେସନରେ ରହୁଛି। ଯେଉଁ ପିଲାମାନଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି ଅଥବା ଫ୍ରେସର ଅଛନ୍ତି, ଆପଣମାନେ ସେଇ ଅନୁସାରେ ଆପଣ ପୋଷ୍ଟ ଆପ୍ଲାଏ କରିବେ। ସାଲେରୀ ବି ଭଲ ରହୁଛି, ଷ୍ଟାର୍ଟିଂ ଆପଣଙ୍କର 12,000ରୁ ନେଇ 18,000 ମଧ୍ୟରେ ଅଫିସିଆଲି ଜବ୍ରେ ରହିବ। ତାପରେ ରହୁଛି ଆମର ବ୍ୟାଙ୍କିଂ ଜବ୍। ବ୍ୟାଙ୍କିଂ କ'ଣ? ଆପଣମାନଙ୍କର କ୍ରେଡିଟ୍ କାର୍ଡ ଡିପାର୍ଟମେଣ୍ଟରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ବ୍ରାଞ୍ଚରେ ବସି କାମ କରିବେ। ଆପଣଙ୍କର ସାଲେରୀ 16,000 ରହୁଛି। ଯେଉଁମାନେ +2 କରିଛନ୍ତି ଅଲ୍ ଓଭର ଓଡ଼ିଶାରେ, ତ ସେମାନେ ବାହାରେ ଯୋଉଠିକି ଲିଡ୍ ଉଠେଇବେ, ପେଟ୍ରୋଲ ପମ୍ପ, ସପିଂ ମଲ୍ ଏଇସବୁରେ ଆରି ପୋଷ୍ଟରେ, ତ ତାଙ୍କର ସାଲେରୀ ଷ୍ଟାର୍ଟିଂ 16ରୁ ନେଇ 18,000 ମଧ୍ୟରେ ରହୁଛି। ଏଥିରେ ରହିବା ଖାଇବା ଆପଣଙ୍କର। ନିଜ ନିଜ ଡିଷ୍ଟ୍ରିକ୍ଟରେ ଚାହିଁଲେ କରିପାରିବେ, ନହେଲେ କଟକ, ଭୁବନେଶ୍ୱରରେ ବି ଆସିକି ଦୂର ଜାଗାରୁ କରିପାରିବେ। ଏଥିରେ ଆପଣଙ୍କୁ 8 ଘଣ୍ଟା ଡ୍ୟୁଟି ରହୁଛି, ପ୍ଲସ୍ ଇନସେଣ୍ଟିଭ ଭଳିଆ ଏକ୍ସଟ୍ରା ରହିବ। ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି କ୍ୱାଲିଫିକେସନ୍ ନେଇକି, ଆପଣମାନେ ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଉଛି, କଣ୍ଟାକ୍ଟ କରନ୍ତୁ। ଅଫିସରେ ଆସି ଭିଜିଟ୍ କଲେ ଆପଣମାନେ ଏଇସବୁ ଜବ୍ ପାଇପାରିବେ।